ନମସ୍କାର। ବିପ୍ଳବୀ ପରିକ୍ରମାର ଏହି ସ୍ୱତନ୍ତ୍ର ଅଧ୍ୟାୟ ପାରଳା ପଲିଟିକ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିତ୍ରା।
ପାରଳା ପଲିଟିକ୍ସ।
2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଖାସ କରି ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ନାହାନ୍ତି, ସେହି ଅଞ୍ଚଳକୁ ବିଜେଡି ଅଧିକ ଫୋକସ କରୁଥିବା କୁହାଯାଉଥିବା ବେଳେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ପ୍ରାର୍ଥୀ ହେବା ପାଇଁ ଏକାଧିକ ଆଶାୟୀ ରହିଛନ୍ତି। କେଉଁ ନିର୍ବାଚନ ମଣ୍ଡଳୀରୁ କିଏ ଟିକଟ ପାଇବ, ତାହା ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ଏକାଧିକ ଆଶାୟୀ ରହିଥିବାରୁ ଦଳ କାହାକୁ ଭରସା କରିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଖାସ କରି ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ନାହାନ୍ତି, ସେହି ଅଞ୍ଚଳକୁ ବିଜେଡି ଅଧିକ ଫୋକସ କରୁଥିବା କୁହାଯାଉଥିବା ବେଳେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ପ୍ରାର୍ଥୀ ହେବା ପାଇଁ ଏକାଧିକ ଆଶାୟୀ ରହିଛନ୍ତି। ତେବେ କେଉଁ ନିର୍ବାଚନ ମଣ୍ଡଳୀରୁ କିଏ ଟିକେଟ ପାଇବେ, ତାହା ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ଏକାଧିକ ଆଶାୟୀ ରହିଥିବାରୁ ଦଳ କାହାକୁ ଭରସା କରିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗଜପତି ଜିଲ୍ଲାର ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ମୋହନା ଏବଂ ପାରଳାଖେମୁଣ୍ଡି ଏବେ ବିଜେଡି ହାତରୁ ଖସିଯାଇ ବିରୋଧୀ ହାତରେ। ଗୋଟିଏରେ ବିଜେପି ଆଉ ଗୋଟିଏରେ କଂଗ୍ରେସ ଦଳର ବିଧାୟକ ରହିଛନ୍ତି। ତେଣୁ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀକୁ ଦଳ ଫୋକସ କରୁଥିବା କୁହାଯାଉଛି। ପୂର୍ବରୁ କଂଗ୍ରେସର ଗଡ଼ ଭାବେ ପରିଚିତ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରଥମେ ବିଜେଡି ଆଉ ଏବେ ବିଜେପିରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି କେ ନାରାୟଣ ରାଓ। ଆଉ ସେ ବିଧାୟକ ହେବା ପରେ ବିଜେପିର ଭୋଟ ହାର ବଢିଥିବା ଆକଳନ କରାଯାଇଛି। ଅନ୍ୟପଟେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ମଧ୍ୟ ବିଜୟ ପଟ୍ଟନାୟକଙ୍କ ଦଳରେ ସାମିଲ ହେବା ପରେ କିଛି କରି ଦେଖାଇବାର ଆଶା ରଖିଛି। କିନ୍ତୁ ଗତ ସାଧାରଣ ନିର୍ବାଚନ ପରେ ବିଜେଡିର ସ୍ଥିତି ପାରଳାଖେମୁଣ୍ଡି ଓ ମୋହନା ଉଭୟ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ହୋଇଛି। ଗତ ପଞ୍ଚାୟତ ନିର୍ବାଚନ ଫଳାଫଳରୁ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଉଛି। ଅନ୍ୟପକ୍ଷରେ ଗତ ସାଧାରଣ ନିର୍ବାଚନରେ ବିଫଳ ହେବା ପରେ ପଞ୍ଚାୟତ ଓ ପୌର ନିର୍ବାଚନ ଦଳ ଗତ ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିବା ତିରୁପତି ପାଣିଗ୍ରାହୀଙ୍କୁ ପଞ୍ଚାୟତ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେବା ଏବଂ ରାଜ୍ୟସ୍ତରୀୟ ନେତୃତ୍ୱ ଡେରା ପକାଇ ରହିବା ଫଳରେ ଉଭୟ ନିର୍ବାଚନ ମଣ୍ଡଳୀରେ ସଫଳ ହୋଇଥିଲା ବିଜେଡି। ହେଲେ ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ତିରୁପତି ପାଣିଗ୍ରାହୀ କିମ୍ବା ତାଙ୍କ ପୁତ୍ର ରୂପେଶ ପାଣିଗ୍ରାହୀ ଦଳୀୟ ପ୍ରାର୍ଥୀ ପାଇଁ ଆଶାୟୀ ରହିଥିବା ବେଳେ ବିଜେଡି ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ ମଧ୍ୟ ଆଉ ଏକ ଦାବିଦାର ଭାବରେ ଚର୍ଚ୍ଚାକୁ ଆସିଛନ୍ତି। ସେହିଭଳି ସରକାରୀ କାର୍ଯ୍ୟରୁ ଅବସର ନେଇ ନୂଆ ନୂଆ ରାଜନୀତିରେ ପାଦ ଥାପିଥିବା ଜନାର୍ଦ୍ଦନ ରାଓ ମଧ୍ୟ ଦଳୀୟ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି। ପୂର୍ବତନ ଜିଲ୍ଲା ସଭାପତି ପ୍ରଦୀପ ନାୟକ, ପଲ୍ଲବ ଲିମ୍ମା ମଧ୍ୟ ଦୌଡ଼ରେ ରହିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଆଶାୟୀ ଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଚର୍ଚ୍ଚା ସମ୍ପର୍କରେ ଚର୍ଚ୍ଚାରେ ରହିଥିବା ଆଶାୟୀମାନେ କଣ କହୁଛନ୍ତି, ଆସନ୍ତୁ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶ ଗ୍ରହଣ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନେଇକରି ଆମେ ଗଜପତି ଜିଲ୍ଲାରେ ଗାଁ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ସବୁ ଜାଗାରେ ଆମେ ଦୀର୍ଘକାଳ ବର୍ଷ ହେଲାନି ଆମେ ନେଇକରି ବାର୍ତ୍ତା ପହଞ୍ଚିକି ଯାଉଛୁ। ବିଜୁ ଜନତା ଦଳ ପାଇଁ କାମ କରୁଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ, ଆମେ ସେ ନିର୍ଦ୍ଦେଶ ଗ୍ରହଣ କରିବୁ। ମୋର ଛାତ୍ର ଜୀବନରୁ ଷ୍ଟାର୍ଟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି ଯେଉଁଦିନ ବିଜୁ ଜନତା ଦଳ ଷ୍ଟାର୍ଟ କରିଥିଲେ, ସେ ଦିନଠୁ ମୁଁ ପାର୍ଟିରେ କାମ କରିକି ଆସୁଛି। ପାର୍ଟିରେ ପୋଷ୍ଟର ଲାଗିଲାଠୁ ପତାକା ଧରିଲା ପର୍ଯ୍ୟନ୍ତ ଯେତିକି କାମ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସେ କାମ କରିଥିଲି। ଆମର ହେଉଛି ଗୋସନ ବ୍ଲକ। ଗୋସନ ବ୍ଲକରେ ବ୍ଲକ ସେକ୍ରେଟାରୀ ଥିଲି ଏବଂ ବ୍ଲକର ରିପ୍ରେଜେଣ୍ଟେଟିଭ ପ୍ରତିନିଧି ଥିଲି। ଏମ୍ପିର, ସାଂସଦଙ୍କର ପ୍ରତିନିଧି ମଧ୍ୟ କାମ କରିଥିଲି 10 ବର୍ଷ କାଳେ। ସେମିତି ପାର୍ଟିରେ ଯେ ଯେଉଁଟା ଯେଉଁ ଦାୟିତ୍ୱ ଦେଲେ, ସେ ଦାୟିତ୍ୱ ଦେଇକରି ମୁଁ ଆଉଛି। 19ରେ ମୋତେ ଯେଉଁ ନିର୍ବାଚନରେ ଯେଉଁ ଅବସ୍ଥା ହେଇଥିଲା, ସେ ଅବସ୍ଥାରେ ମୋତେ ଇଲେକ୍ସନରେ ମୋତେ ଡାକିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ସଭାପତି ଭାବେ ପରିଚୟ କରିଥିଲେ। ସେ ଦିନଠୁ ଆଉ ଯେତିକି ଦାୟିତ୍ୱ ଦେଲେ ମଧ୍ୟ ସେ ଦାୟିତ୍ୱ କରିକି ଆଜି ପର୍ଯ୍ୟନ୍ତ ମୁଁ ଆଉଛି। ଦଳ ଗ୍ରହଣ କରିବେ ନ କରିବେ, ସେଇଟା ଦଳର ବିଷୟଟା। ଆମେ ସେମିତି ମୋର ସେମିତି କିଛି ଇଏ ନାହିଁ। ସାର୍ଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ, ମୁଁ ସେ ନିର୍ଦ୍ଦେଶ ଗ୍ରହଣ କରିବି। ହଁ, ହେଇପାରେ। ମୁଁ ସର୍ଭିସ୍ କରୁଛି ପାର୍ଟି ପାଇଁ। ମୁଁ ସର୍ଭିସ୍ କରିକିରି ଲୋକଙ୍କର ସେବାରେ ଅଛି। ମୁଁ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ଥିବି। ମୁଁ ଗୋଟେ ଚାଷୀଙ୍କର ଫ୍ୟାମିଲି, ଗରିବ ଫ୍ୟାମିଲି। ମୁଁ ପିଲାଦିନଠୁ କଷ୍ଟ ପଡ଼ିକି ଆଜି ପର୍ଯ୍ୟନ୍ତ ଏ ଷ୍ଟେଜ୍କୁ ଆଇଛି। ଆପଣ ଧରନ୍ତୁ, ମୁଁ ତ କହିଲି ନା ଆପଣଙ୍କୁ, ପୋଷ୍ଟର ଲଗେଇଲେଠୁ ଆଇକରି ଆଜିର ଏ ଅବସ୍ଥାରେ ମୁଁ ପହଞ୍ଚିଛି।
ଆଶା ସେମିତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶ ମୁଁ ଗ୍ରହଣ କରିବି। ଆମର ବିଜୁ ଜନତା ଦଳ ହେଉଛି ଗୋଟେ ସଂକଳିତ ଦଳ। ଏଇ ଦଳରେ ଯଦି ଆମେ କାମ କରିବୁ ହେଲେ ସଂକଳରେ କାମ କରିବୁ। ସଂକଳରେ ବିଜୁ ବାବୁ ଆଦର୍ଶରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯେଉଁ କାମ ଦେଲେ ଆମେ ସେଠିକି ଆମେ ଗ୍ରହଣ କରି କାମ କରି ଚାଲିବୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉନ୍ନତି କରିଛନ୍ତି ଗଜପତି ଜିଲ୍ଲା ପାଇଁ ହଉ, ସାରା ଓଡ଼ିଶା ପାଇଁ ହଉ, ଆମର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହଉ, ଯେତିକି ଯେଉଁ ଡେଭଲପମେଣ୍ଟ କରିଛନ୍ତି, ଯେତିକି ଯେଉଁ ବାର୍ତ୍ତା ପହଞ୍ଚୁଛନ୍ତି, ସବୁ ମାନେ ଏ ଆଦର୍ଶ ଲାଗି ବିଜୁ ଜନତା ଦଳ ସବୁବେଳେ ୱିନିଂ କରିବ।
ପାରଳାଖେମୁଣ୍ଡି ହେଉଛି ମୋ ଜନ୍ମସ୍ଥାନ। ମୁଁ ଏଠି ଜନ୍ମ ନେଇଛି। ଆଉ ଆପଣମାନେ ଜାଣିଥିବେ, ଆମ ପରିବାର ଦୀର୍ଘ ବହୁତ ବର୍ଷ ହେଲାଣି ଏଠି ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ବହୁତ ବର୍ଷ ହେଲାଣି ତାଙ୍କ ସହିତ ମିଶିକି, ତାଙ୍କ ଦୁଃଖ ସୁଖରେ ରହିକି ଆସିକି ସବୁବେଳେ ଆମେ ଏଠି ଲୋକଙ୍କ ସହିତ ହିଁ ରହିଛୁ। ଆଉ ସାଧାରଣ ପରିବାର ହିସାବରେ ହିଁ ଆମେ ଏଠି ଯାହା ବି ଆମର କାର୍ଯ୍ୟକ୍ରମ କରିଛୁ। ସେଥିପାଇଁ ଆମକୁ ଇଏ ମାଟି ଆଉ ଇଏ ଗାଁକୁ ନେଇକି ବହୁତ ଆମେ ଗର୍ବିତ। ଆମେ ଭଗବାନଙ୍କ ଆଶୀର୍ବାଦରୁ ଆମେ ବିଭିନ୍ନ ପ୍ରକାର ଚାରିଟେବଲ ଟ୍ରଷ୍ଟ ଚଲେଇଲେ ମଧ୍ୟ ଆମେ ସବୁବେଳେ ଆମର ଦୁର୍ବଳତାଟା ଆମ ମାଟି ପାଇଁ, ଆମ ପାରଳାଖେମୁଣ୍ଡି ପାଇଁ ରହିଛି। ସେଥିପାଇଁ ଆମେ ସବୁବେଳେ ଏଠାରେ ଲୋକଙ୍କ ସହିତ ସବୁବେଳେ ଦୁଃଖ ସୁଖରେ ସାଥୀ ରହିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଇଟା ମୁଁ ମୋ ବାବାଙ୍କ ପାଖରୁ ଶିଖିଛି। ସେଇଭଳିଆ ହିଁ ଆପଣମାନେ ଜାଣିଥିବେ କି ଆମେ 96 ମସିହାରେ, ଆପଣମାନେ ଜାଣିଥିବେ, ଏଠି ଆମର ଜେଜେମାଙ୍କ ନାଁରେ ଗୋଟେ ସାଇନ୍ସ କଲେଜଟି କରିଥିଲୁ। ସେଠାରେ ବହୁତ ଷ୍ଟୁଡେଣ୍ଟସ ମାନେ, ଯେଉଁମାନେ କି SKCG ପରେ କୋଉଠି ଆଉ ସେମାନଙ୍କୁ ପଢିବା ପାଇଁ ସୁବିଧା ମିଳୁନଥିଲା, ସେଇ ସାଇନ୍ସ କଲେଜରେ ସେମାନେ ଆର୍ଟସରେ ବହୁତ ପିଲାମାନେ, ସେମିତି ହିଁ ବହୁତ ବେକାରିଆ ଶିକ୍ଷକ ମାନେ ଥିଲେ, ସେମାନେ ବି ବହୁତ ପ୍ରକାର ଜବ୍ ମିଳିଥିଲା। ସେଇଟା ବି ଆପଣ ଜାଣିକି ଖୁସି ହେବେ। ସେଇଭଳିଆ ହିଁ ଏଠାରେ ଆମର ବହୁତ ଛୋଟ ଛୋଟ ଫାର୍ମିଂ ଲ୍ୟାଣ୍ଡ ଆଗ ବି ଅଛି, ଯୋଉଥିରେ କି ଆମେ ସବୁ ଚାଷୀ ମାନଙ୍କ ଭାଇମାନଙ୍କ ସହିତ ବି ଯୋଡି ରହିଛୁ। ଆଉ ଆମେ ସବୁବେଳେ ଆମର ଏଠି ଯାହା ବି ରହିଛି, ସାଧାରଣଙ୍କ ଲୋକଙ୍କ ଭଳିଆ ହିଁ ଆମେ ଏଠି ବଢିକି ଆସିଛୁ। ଆଉ ସବୁବେଳେ ଆମର ଦାୟିତ୍ୱ ରହୁଛି କି ଆମେ କେମିତି ପାରଳାଖେମୁଣ୍ଡିର ଲୋକମାନଙ୍କର ଦୁଃଖ ସୁଖରେ ରହିବୁ। ଆଉ ଆମକୁ ଆଜିର ଦିନରେ ଯାହା ବିଜୁ ଜନତା ଦଳଙ୍କର ଯାହା ବି ଆମେ ଦାୟିତ୍ୱ ମିଳିଛି, ଆମେ ବହୁତ ନିଷ୍ଠା ସହିତ କରି ଆସିଛୁ। ଆଉ ନିଶ୍ଚିତ ଭାବରେ ଯାହା ବି ଦଳ ଆମ ପ୍ରତି କିମ୍ବା ମୋ ପ୍ରତି ଯାହା ବି ଭାବିବ କି ଆମେ ସକ୍ଷମ କରିବା ପାଇଁ, ନିଶ୍ଚୟ ଭାବରେ ଆମେ ସେଇଟାକୁ ନବା ପାଇଁ ଆଗାମୀ ଦିନରେ ପ୍ରତିଶ୍ରୁତି ନେଇକି ବାହାରିକି ଆସିଛୁ। ଦେଖନ୍ତୁ, ମୁଁ ଗୋଟେ ଯୁବକ ହିସାବରେ ମୁଁ ଇଞ୍ଜିନିୟରିଂ ପାଠ ପଢିଛି, ମୁଁ ବାହାରେ MBA କରିକି ଆସିଛି। ସେମିତି ଆମର ବିଭିନ୍ନ ପ୍ରକାର ଆମ ଯେତିକି ଆମର ଚାରିଟେବଲ ଟ୍ରଷ୍ଟ ଅଛି, ସେଠାରେ ହଜାର ହଜାର ପିଲାମାନେ ଆଉ ବହୁତ ହଜାର ହଜାର କର୍ମୀମାନେ ଯେମିତିକି ଆମର ଚାକିରି କରୁଛନ୍ତି, ସମସ୍ତଙ୍କୁ ଆମେ ସୁବିଧାରେ, ଏଇଟା ଚାରିଟେବଲ ଟ୍ରଷ୍ଟ ହଉଛି ଗୋଟେ ନନ୍ ପ୍ରଫିଟେବଲ ଟ୍ରଷ୍ଟ, ଯୋଉଥିରେ କି କିଛି ବି ପ୍ରଫିଟ ନଥାଏ। ସେଇଟା ଆମର ଲୋକଙ୍କ ସେବା ପାଇଁ ଇଏ ଅନୁଷ୍ଠାନ କରାଯାଇଥାଏ। ଆପଣମାନେ ଜାଣିଥିବେ, ସେ ଅନୁଷ୍ଠାନରେ ଆପଣମାନେ ଜାଣିକି ଖୁସି ହେବେ କି ଆମେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ହିଁ କାମ କରିକି ଆସୁଛୁ। ସେଥିପାଇଁ ଆମେମାନେ ଜାଣିଛୁ କି ଇଏ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଯୋଉ ବିଭିନ୍ନ ଲୋକମାନଙ୍କ ସହିତ ଆମେ ସେବା କରିକି ଆସୁଛୁ, ସେଥିପାଇଁ ଆମମାନଙ୍କ ପାଇଁ ଏ କାମଟି କିଛି ଏମିତି କିଛି କଷ୍ଟ ହେବା କାମ ନାହିଁ। ନିଶ୍ଚିନ୍ତ ଭାବରେ ଆମେ ଯଦି କିଛି ଦାୟିତ୍ୱ ଦେଲେ ବହୁତ ଭଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଦର୍ଶ ବିକାଶ ଧାରାକୁ ନେଇକି ତାଙ୍କୁ ଅନୁପ୍ରାଣିତ ହେଇକି ଯୋଉ ଆମେ ବିଜେଡି ଦଳରେ ଜଡିତ ହେଇଛୁ, ତାଙ୍କର ଯାହା ବି ସ୍କିମ୍ ରହିଛି, ଇଏ ରହିଛି, ସାଧାରଣ ସାଧାରଣ ଲୋକମାନଙ୍କୁ ପହଞ୍ଚିବ ଆଉ ଗରିବ ଲୋକଙ୍କର କେମିତି ମଙ୍ଗଳ ହବ, ଆମେ ସେଇଟା ହିଁ ଆମର ସମସ୍ତଙ୍କର ବିଶ୍ୱାସ ରହିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି 4.5 କୋଟି ତାଙ୍କର ପରିବାର, 4.5 କୋଟିରେ ସମସ୍ତଙ୍କୁ ଯଦି ଯେତିକି ପ୍ରକାର ଭଲ କାମ କରି ଆସୁଛନ୍ତି, ସମସ୍ତେ କର୍ମୀଙ୍କ ଭାବରେ ସମସ୍ତଙ୍କର ଗୋଟେ ଆଶା ରହିବ। ସେଥିରେ ମୁଁ କିଛି କହିବାର ନାହିଁ। ଆମକୁ ଯାହା ଦାୟିତ୍ୱ ଦେବେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ବିକାଶ ଯୋଜନା ଅଛି, ସେଇଟା ସାଧାରଣ ସାଧାରଣ ଲୋକମାନଙ୍କ ଭିତରେ ପହଞ୍ଚେଇକି, ଏବେ ବହୁତ ପ୍ରକାର ସ୍କିମ୍ ଆସିଛି, ଶୋଷଣ ଯେମିତି ନ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ବିକାଶମୂଳକ ଯୋଜନା ଅଛି, ସେଇଟା ସାଧାରଣ ସାଧାରଣ ଲୋକ ପହଞ୍ଚିବ ଯେମିତି, ସେଇଟା ହଉଛି ଆମର ମୂଳ ଲକ୍ଷ୍ୟ। ଆଉ ଅନ୍ୟମାନେ ସମସ୍ତେ ଏଇଟା ହଉଛି ବଡ ଦଳଟା, ସମସ୍ତେ ଆଶା ରଖିବାର ଏଇଟା ସ୍ୱାଭାବିକ ଜିନିଷ, ସେଥିରେ କିଛି କହିବାର ନୁହଁ।
ପ୍ରଥମରେ ମୁଁ ITDରେ ଚାକିରି କରିଥିଲି 38 ବର୍ଷ। ଅବସର ପ୍ରାପ୍ତ ହେଲା ପରେ ବିଜେଡି ପାର୍ଟିରେ ସାମିଲ ହେଲି। ଚାକିରି କରିଲା ସମୟରେ ବହୁତ ଲୋକକୁ ବହୁତ ଆକାରରେ ସାହାଯ୍ୟ କରିଥିଲି, ଯୋଉ ଆମର ସରକାରଙ୍କର ଯୋଉ ସ୍କିମ୍ ଯେତିକି ଅଛି ସେ ଅନୁସାରେ।
ଏବେ ଅବସର ପ୍ରାପ୍ତି ହେଲା ପରେ ଲୋକଙ୍କୁ ଆହୁରି ବେଶୀ ଗୁଡ଼ିକ କାମ କରିବି, ଲୋକଙ୍କ ପାଇଁ କାମ କରିବି ଉଦ୍ଦେଶ୍ୟରୁ ପାର୍ଟିରେ ସାମିଲ ହେଲି। ନବୀନ ବାବୁଙ୍କର ଆଶୀର୍ବାଦ ଯଦି ଥିବ, ଘର ଘରକୁ ଯାଇକରି ଏଇ ସ୍କିମ୍ ଉପରେ କରିକିରି ତାଙ୍କର ଯେତିକି ଉପକାର ପାଇବାଟା ସ୍କିମ୍ ଆଉ ଉନ୍ନତି ପାଇଁ ଯୋଉ ଯେତିକି ଯୋଜନା ଅଛି, ଲୋକ ପାଇଁଙ୍କର ସୁବିଧା ପାଇଁ ଅଛି, ସେଗୁଡ଼ିକ ଜଣାଇକିରି ଗାଁ ଗାଁ ବୁଲିକିରି କାମ କରିବି ବୋଲିକିରି ଆଶା ରଖିକିରି ଆଜି ମୁଁ ଏ ପାର୍ଟିରେ ସାମିଲ ହେଲି। ସେଥିପାଇଁ ବୋଲିକିରି ସମସ୍ତଙ୍କର କାମ କରିବା ଉଦ୍ଦେଶ୍ୟରୁ, ଲୋକଙ୍କର ସେବା ଉଦ୍ଦେଶ୍ୟରୁ ମନୋବୃତ୍ତି ଧରିକିରି ଆଶୀର୍ବାଦ, କାହିଁକି ବୋଲେ ମୁଁ ବିଜୁ ବାବୁଙ୍କର ମୁଁ ପ୍ରେମୀ ଆଉ ନବୀନ ବାବୁଙ୍କର ଆଶୀର୍ବାଦ ବୋଲିକିରି ମୁଁ ଏ ପାର୍ଟିରେ ସାମିଲ ହେଲି। ଯଦି ହାଇକମାଣ୍ଡ ଯଦି ମୋ କାମ ଉପରେ ଯଦି ଉଦ୍ଦେଶ୍ୟ ରଖିକିରି ଏନକ୍ୱାରି କରିକିରି ତାଙ୍କେ ଏ ଲୋକଟା କଣ ଏ ବିଷୟରେ କରିକି ତାଙ୍କେ ପଚାରି ପାରିବେ, କୌଣସି ଦାଗି କିଛି ନାହିଁ। ଯଦି ଆଗାମୀ ଦିନ ଉପରେ ହାଇକମାଣ୍ଡ ଯଦି ସିଟ୍ ଯଦି ଦେବେ, ମୁଁ ନିଶ୍ଚୟ ବିଜୟ ପ୍ରାପ୍ତ ହେଇକିରି 100% ଜିତିବି ବୋଲିକିରି ଆଶା ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ପୁରା ଭରସା ରଖିବେ ଆଉ ଆଶୀର୍ବାଦ ବି ରଖିବେ। ଯେହେତୁ ଆମେ ଚାକିରି କରିଲା ସମୟରେ କୌଣସି ଇଏ ନାହିଁ ଆଉ ସମସ୍ତଙ୍କ ସହିତ ମୋର ମିଳିତ ସୁଯୋଗ ଅଛି, ସମସ୍ତଙ୍କୁ ସାହାଯ୍ୟ ବି ମୁଁ କରିଛି, ସମସ୍ତେ ମୋ ପାଇଁ ପ୍ରତି ବି ସାହାଯ୍ୟ ରଖିଛନ୍ତି।
ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ ଆଉ ଜଣା ପଡ଼ିଲା ଯେ ବିଜେଡି ଏଇଠି ଦବଦବା ଅଛି। ସେଟା ବହୁତ ପ୍ରକୃତିର କଥା, ଆଶାବାଦୀ ରହିପାରେ। ମାତ୍ର ଏ ଦଳ ଏମିତି ଦଳ, ମନେକର ନବୀନ ପଟ୍ଟନାୟକ ଯେ ଲୋକ ଯେ ପଦବୀ ପାଇଁ ଯୋଗ୍ୟ, ସେଟା ତାଙ୍କ ନିଷ୍ପତ୍ତି ନେବେ। ତାପରେ ମୋ ବିଷୟରେ ଆପଣ ପଚାରିଲେ, ମୋତେ ଲୋକ ଭଲ ପାଉଛନ୍ତି। ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ ମୁଁ ରାଜନୀତିରେ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରୁଛନ୍ତି ସାରା ଜିଲ୍ଲା ଦେଖିବା ପାଇଁ ଏବଂ ମୋ କର୍ତ୍ତବ୍ୟ ମୁଁ ତୁଳନା କରୁଛି ଭଲ ଭାବରେ। ତାପରେ ଆପଣଙ୍କର ଆଶାବାଦୀ କେତେ ତ କ'ଣ ହବ, ବିଜେଡି ପାର୍ଟିର ଗୋଟେ ସିଷ୍ଟମ ଅଛି, ଯୋଉ ଲୋକଙ୍କୁ ଯୋଗ୍ୟ ସେ ଲୋକଙ୍କୁ ତାଙ୍କ ସେଇ ଦାୟିତ୍ୱଟା ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ଦାୟିତ୍ୱ ଦେଲେ ସେ ଦାୟିତ୍ୱ ଆମ ତୁଲାଇବାକୁ ବାଧ୍ୟ, ତୁଲାଇବ, ସେଟା ଆମର ରୁଟିନ। ମୋ ତରଫରୁ ମୁଁ କହିବାର ନାହିଁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ଦାୟିତ୍ୱ ଦେଲେ, ମୁଁ ଅଲରେଡି ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱରେ ଅଛି, ଯଦି ମୋ ଉପରେ ବିଶ୍ୱାସ ରଖିବେ, ଯଦି ଆପଣ କହିଲା ବୋଲେ ମୁଁ ଗୁଡ ବୁକରେ ଥିଲେ, ସେମାନେ ଯଦି ଯେକୌଣସି ଏ ନାହିଁ ଯେ ଯେକୌଣସି ଦାୟିତ୍ୱ ଦେଲେ ମଧ୍ୟ ମୁଁ ଗୋଟେ ସକ୍ରିୟ କର୍ମୀ ଭାବରେ ତାଙ୍କର ଯାହା ଡାଇରେକ୍ସନ ଥିବ, ଇନଷ୍ଟ୍ରକ୍ସନ ଥିବ, ଆଦେଶ ଥିବ, ସେଟା ମୁଁ ପାଳନ କରିବା ପାଇଁ ବାଧ୍ୟ।
ସେପଟେ ଦଳ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଯଦି ସଂରକ୍ଷଣ ବ୍ୟବସ୍ଥା କରେ, ତାହେଲେ ଗତ ନିର୍ବାଚନ ଫଳାଫଳ, ଭୋଟ ହାର ଓ ଭୋଟର ସଂଖ୍ୟା ଅନୁସାରେ ମହିଳା ପ୍ରାର୍ଥୀ ଦଳ ଘୋଷଣା କରିପାରେ ବୋଲି ରାଜନୈତିକ ସମୀକ୍ଷକଙ୍କ ମତ ରହିଛି।
ବିଭିନ୍ନ ଦଳରେ ବିଭିନ୍ନ ପ୍ରକାର ଏବଂ ଆଶାୟୀ ବହୁତ ଥାନ୍ତି, କିନ୍ତୁ ନବୀନ ବାବୁଙ୍କର ବିଜେଡ଼ି ଦଳ ଏକ ଭିନ୍ନ ଏକ ଦଳ। ନବୀନ ବାବୁ ସବୁବେଳେ କିଏ ଟିକଟ ପାଇବ କେବେ ପ୍ରକାଶ କରିନଥାନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଉଚ୍ଚଶିକ୍ଷିତ, ନିର୍ମଳ ଭାବମୂର୍ତ୍ତି ଏବଂ ଜିତି ପାରୁଥିବା ଲୋକଙ୍କୁ ହିଁ ଟିକଟ ଦିଅନ୍ତି। ସେଭଳି ଏକ ବ୍ୟକ୍ତିଙ୍କୁ ଟିକଟ ଦେବା ଆଶା କରାଯାଏ।
ଯେତେ ନିର୍ବାଚନ ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତେ ସରଗରମ ହୋଇ ଚାଲିଛି। ଏ ଭିତରେ ଯଦି ଆମେ ବିଜୁ ଜନତା ଦଳର କଥା ଚିନ୍ତା କରିବା, ତାହେଲେ ଏଠାରେ ବିଭିନ୍ନ ବର୍ଗର ବହୁ ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଟିକେଟ ହାତେଇବା ପାଇଁ ନିଜ ନିଜର ଲବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ବାସ୍ତବରେ ଯଦି ଆମେ ଚିନ୍ତା କରିବା, ତାହେଲେ 2019 ମସିହାରେ ଏଠି ବିଜୁ ଜନତା ଦଳ ପାରଳାଖେମୁଣ୍ଡି ଏବଂ ମୋହନାରେ ମହିଳା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେଇ ଟିକଟ ଦେଇଥିଲେ। ତାର କାରଣ ଥିଲା ଯେ ଆମର ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟାକୁ ଦେଖିଲେ ପୁରୁଷଙ୍କ ଠାରୁ ମହିଳାଙ୍କ ସଂଖ୍ୟା ଅଧିକା ଥିଲା। ଆଉ ଏବର ମଧ୍ୟ ଯୋଉ ଲେଟେଷ୍ଟ ଆମର ଯୋଉଟା ଅଛି ଅପଡେଟେଡ ହେଇକି ଭୋଟର ଲିଷ୍ଟ, ସେଥିରେ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ଅଛି ପୁରୁଷମାନଙ୍କ ଠାରୁ। ସୋ ଦଳ କଣ କରିବ ସେ ବିଷୟରେ ତ ଆମେ ଆଗାମୀ ଦିନରେ ସ୍ପଷ୍ଟ ହବ ଚିତ୍ର। ଆଉ ଏଇ ଭିତରେ ଆପଣ ନବୀନ ପଟ୍ଟନାୟକ ତାଙ୍କର ଯୋଉ ଗତ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ସବୁବେଳେ ସିଏ ମାନେ ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଇଏ ଯୋଉମାନେ ଲୋକଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି ଏବଂ ଲୋକଙ୍କୁ ସେବା ଦେଇକି ଆସୁଛନ୍ତି, ସେମାନଙ୍କୁ ସବୁବେଳେ ସିଏ ଟିକଟ ଦେବା ପାଇଁ ପ୍ରଥମ ପ୍ରାୟୋରିଟି ଦିଅନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଏଠାରେ ମୁଁ ଭାବୁଛି ଯେ ସେଇଭଳିଆ ପ୍ରାର୍ଥୀ ହିଁ ସେମାନେ ଚୟନ କରିବେ। ଯେତେ ଆଶାୟୀ ଥିଲେ ମଧ୍ୟ ସେ ସ୍ୱଚ୍ଛ, ନିର୍ମଳ, ଯିଏକି କୌଣସି ପ୍ରକାର କେସ୍ ପତ୍ରରେ ଜଡ଼ିତ ନଥିବେ, କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ କିଛି ଆଲିଗେସନ ନଥିବ, ସେଇଭଳିଆ ପ୍ରାର୍ଥୀ ମାନେ କରିବେ ବୋଲି ଆମର ସେଟା ତାଙ୍କର ବିଗତ ଦିନର ରାଜନୈତିକ ଯଦି ଆମେ ତାଙ୍କର ଚିନ୍ତାଧାରାକୁ ସମୀକ୍ଷା କରିବା, ତାହେଲେ ସେହା ହିଁ ହବ ବୋଲି ଆମେ ଆଶା କରୁଛୁ।
ତେବେ ଯଦି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ମହିଳା ପ୍ରାର୍ଥୀ ଘୋଷଣା କରେ, ତାହେଲେ ପୂର୍ବରୁ ବିଜେଡିର ବିଧାୟକ ପ୍ରାର୍ଥୀ ରହିଥିବା କଲ୍ୟାଣୀ ଗଜପତି କିମ୍ବା ବର୍ତ୍ତମାନର ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ। ସେପଟେ ଦଳ ଭିତରେ ରହିଥିବା ଅନ୍ତର୍ଦ୍ୱନ୍ଦ୍ୱଙ୍କୁ ଦୂର କରିବା ପାଇଁ ସମସ୍ତଙ୍କୁ ଚକମା ଦେଇ ଦଳ ବାହାରୁ ନୂଆ ଚେହେରାକୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇପାରେ ବିଜେଡି। ଏହି ଦୌଡ଼ରେ ମଧ୍ୟ ଏକାଧିକ ବ୍ୟକ୍ତିବିଶେଷଙ୍କ ନାଁ ସାମ୍ନାକୁ ଆସୁଛି। ସେହି କ୍ରମରେ ପାରଳାର ପୂର୍ବତନ ବିଧାୟକ ସୂର୍ୟା ରାଓ ମଧ୍ୟ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳ ସର୍ବଦା ନିର୍ମଳ ଭାବମୂର୍ତ୍ତି, ସଚ୍ଚୋଟ ବ୍ୟକ୍ତିତ୍ୱକୁ ପ୍ରାଧାନ୍ୟ ଦେଇଆସିଛି। ତ ଏହି କ୍ଷେତ୍ରରେ ଦଳ ସୁପ୍ରିମୋଙ୍କ ଗୁଡ ବୁକରେ କିଏ ରହିଛି, ଦଳ କାହାକୁ ଭରସା କରି ପ୍ରାର୍ଥୀ କରୁଛି, ଆଉ କିଏ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତାହା ଜାଣିବା ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।